ଦେବଗଡ଼ରେ ଚାଞ୍ଚଲ୍ୟ। ଘର ଆଗରୁ ୬ ବର୍ଷୀୟା ଶିଶୁକୁ ଝାମ୍ପି ନେଲେ ଦୁର୍ବୃତ୍ତ। ସହରର ମୁଖ୍ୟ ବଜାରରେ ଏଭଳି ଘଟଣା ଘଟିଛି। ଘର ଆଗରେ ଆଈ କୋଳରୁ ୬ ବର୍ଷର ନାତୁଣୀକୁ କେହି ଦୁର୍ବୃତ୍ତ ଝାମ୍ପି ନେଇଥିବା ଦେବଗଡ଼ ଥାନାରେ ଅଭିଯୋଗ ହୋଇଛି। ଦୁର୍ବୃତ୍ତ ପଲସର ବାଇକ୍ରେ ଆସି ଅପହରଣ କରିଥିବା ଜଣାପଡ଼ିଛି। ଭାଇ ଏବଂ ଭାଇ ଭାଇ ଲୁଗା ଦୋକାନର ଯିଏ ମାଲିକ ଅଛନ୍ତି ଆଲୋକ ଅଗ୍ରୱାଲଙ୍କର ୬ ବର୍ଷର ଝିଅ ହେଉଛି ପିହୁ। ପିହୁ ଅଗ୍ରୱାଲକୁ ଅପହରଣ କରାଯାଇଛି। ଅଭିଯୋଗ ପରେ ସହରର ବିଭିନ୍ନ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଚଳାଇଛି ପୁଲିସ। ଏଥିସହିତ ବିଜୟୱାଡ଼ା ରାସ୍ତାରେ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ନେଇ ଅଭିଯୋଗ କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏସ୍ପି ପ୍ରଦ୍ୟୁମ୍ନ ମିଶ୍ରଙ୍କ ନିର୍ଦ୍ଦେଶରେ ପୁଲିସ ତଦନ୍ତ ଆରମ୍ଭ କରିଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର, ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁଙ୍କ ସମେତ ଥାନା ଅଧିକାରୀ ସରୋଜ ସେଠୀ ଘଟଣାର ତଦନ୍ତ କରିବା ସହିତ ସବୁ ରାସ୍ତାକୁ ସିଲ୍ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅପହରଣକାରୀ କିମ୍ବା ଅପହୃତା ଶିଶୁ କନ୍ୟାର କୌଣସି ସନ୍ଧାନ ମିଳିନଥିବା ବେଳେ ଜିଲ୍ଲାର ସବୁ ରାସ୍ତାରେ ଯାନବାହନ ଯାଞ୍ଚ କରୁଛି ପୋଲିସ।
୬:୩୦ରେ ଟ୍ୟୁସନ୍ ଧରିକିରି ଆସୁଥିଲି, ମୋତେ ପଛ ଆଗ ଆଡ଼ୁ ଏମିତି ଧକ୍କା ଦେଲେ ଆଉ ଛୁଆଟାକୁ ଟାଣିକି ନେଇଗଲେ। ଗାଡ଼ି ଥିଲା ବାଇକ୍, ଏଇଟା ବାଇକ୍ଟା କଲା କଲର ଥିଲା। ସେ ପିଲାଟା ମାନେ ବେଶୀ ଲମ୍ବା ନଥି, ଛୋଟିଆ ହେଇକିରି ପତଲା ହେଇକିରି ଥିଲା ଆଉ କଲା କଲର କୋଟ୍ ପିନ୍ଧିଛି ଆଉ କଲା କଲର ମୁଖଡ଼ା ଲଗେଇଛି। ଏମିତିକି ମୁଁ ଧରିଥିଲି ଛୁଆକୁ, ମୋତେ ଏମିତି କଲା କଲି, ମୁଁ ଏମିତି ହେଇଗଲି, ଏମିତି ବୋଲି ମୋ ହାତକୁ ଟାଣିକି ନେଇଗଲି। ମୁଁ ଫେର ଜୋରସେ ଚିଲ୍ଲାଲି, ମୋ ଛୁଆକୁ ନେଇଯାଉଛନ୍, ମୋ ଛୁଆକୁ ନେଇଯାଉଛନ୍ ବୋଲିକରି।